ଉନ୍ନତି ନାଁରେ ଦୁର୍ନୀତି ଅଭିଯୋଗ ଭୁବନ ଏନ. ଏ. ସି। କରୋନା କାହାକୁ ଦେଇଛି ଦୁଃଖ ତ କାହାର ଭରୁଛି ଗଣ୍ଠୁଳି। ଗ୍ରାମ ପଞ୍ଚାୟତରେ ମନରେଗା ଭଳି ପ୍ରଥମ ଥର ସହରାଞ୍ଚଳରେ ଆରମ୍ଭ ହୋଇଛି ଉନ୍ନତି ଯୋଜନାର ଗରିବ ହାତକୁ କାମ। ଅନାହାରରେ କେହି ମରିବେ ନାହିଁ ବୋଲି ରାଜ୍ୟ ସରକାର କରିଛନ୍ତି ପଣ। ତେବେ ଗ୍ରାଉଣ୍ଡ ଜିରୋର ଧଳା ହାତିଆଙ୍କ ମନମାନି ଯୋଗୁଁ ଧନୀଙ୍କ ଗଣ୍ଠୁଳି ଭରୁଛି। ଉକ୍ତ ଯୋଜନାରେ ଗରିବ ଉପକୃତ ହେବା ବଦଳରେ ଫସର ଫାଟୁଛି ଯୋଜନାର ଲକ୍ଷ ଲକ୍ଷ ଉଦ୍ଦେଶ୍ୟ। କରୋନା ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କ ଆର୍ଥିକ ଉନ୍ନତି ଲକ୍ଷ୍ୟରେ ସହରାଞ୍ଚଳରେ ଉନ୍ନତି ଯୋଜନାରେ ଆରମ୍ଭ ହୋଇଥିବା ମାଟି କାମ ଦୂରଦୃଷ୍ଟି ଅଭାବରୁ ଭଣ୍ଡୁର ହେଉଛି। ପୂର୍ବତନ ନଗରପାଳ, ଉପନଗରପାଳଙ୍କ ୱାର୍ଡରେ ପେଣ୍ଠ ସାହିରେ ଅନୁସୂଚିତ ଜାତିର ମହିଳାମାନେ କାମ ପାଇଁ ବାରମ୍ବାର ଦୌଡ଼ୁଛନ୍ତି। ହେଲେ ଟ୍ରାକ୍ଟର ମାଲିକ, ସୁଧ ବେପାରୀ ଘାସ ଓପାଡ଼ି ମଜୁରୀ ନେଉଛନ୍ତି। କେବେ ସୁଧୁରିବେ ଭୁବନର କାର୍ଯ୍ୟନିର୍ବାହୀ?
ଟ୍ରାକ୍ଟର ଅଛି, ଗାଡ଼ି ଅଛି, ଆଉ ସୁଧିଆକୁ ପଇସା ଦିଆହେଉଛି, ତାଙ୍କମାନଙ୍କୁ ହିଁ ଦିଆହେଉଛି ସୁବିଧା ସହଯୋଗ। ହେଲେ ଆମେ ଦିନ ମଜୁରିଆ ଖଟେଇକିନା ଖାଉଛେ, ହେଲେ ଆମକୁ କିଛି ସୁବିଧା ଦିଆହେଉନି। ସରକାର ତରଫରୁ ଆସିଛି କାମ କରିବାକୁ, ମାଟି କାମ, ବିଲ କାମ ଆସିଛି କରିବାକୁ, ହେଲେ ଆମମାନଙ୍କୁ ଦିଆହେଉଛି। ଯେତେବେଳେ ଆମେ ଆସୁଛୁ ଆମ ଅଭିଯୋଗ ଜଣେଇବାକୁ, ଆମକୁ କହୁଛନ୍ତି ଆଜି ଯାଅ, କାଲି ଯାଅ, ପହରଦିନ ଯାଅ। ଆଉ ଯଦି କାଲି ଆମକୁ କାମ କିଛି ନ ଦିଅନ୍ତି, ଆମେ ଏଇଠି ବସି ରହିବୁ। ସରକାର ସବୁ ଯୋଜନା କରି ଆସିଛି, ହେଲେ ଆମକୁ କିଛି ବି ମିଳୁନି। ସରକାର ସବୁ ପ୍ରଫିଟ୍ ଦେଇ ଆସିଛି, ସବୁ କିଛି ଦେଉଛି, ହେଲେ ଆମମାନଙ୍କୁ, ଆମେ ଶ୍ରମିକ ଲୋକ ହେଲେ ବି ଆମକୁ କିଛି ଦେଉନି। ସରକାର ଜଣାଇଲେ ସେ କହୁଛନ୍ତି ଆମେ ଚାରିଟା ଗ୍ରୁପ୍ ଆଉ କାମ ଦେଇଦେବୁ।
ମହିଳାଙ୍କ ଉନ୍ନତି ପାଇଁ କାମ କରୁଥିବା କମ୍ୟୁନିଟି ଅର୍ଗାନାଇଜରଙ୍କ ଆଖିରେ କ'ଣ ଅନ୍ଧପୁଟୁଳି ବନ୍ଧା ଯାଇନି ତ? ମନ୍ତ୍ରୀଙ୍କ ପ୍ରତିନିଧି ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।